ଝିପିଝିପି ଭରସାଟା ଏଇଟା ଭଗବାନଙ୍କର ଆଶୀର୍ବାଦ। ମାନେ ବ୍ରହ୍ମାଣ୍ଡର ନାଥ, ବ୍ରହ୍ମାଣ୍ଡ ନାୟକ ଯିଏ, ତାଙ୍କ ପାଖରେ ସମ୍ମୁଖରେ, ତାଙ୍କ ନୟନ ନେତ୍ର ସମ୍ମୁଖରେ ଯେଉଁ ନିଜକୁ ଗୋପଙ୍ଗନା ସାଜି ଯେଉଁ ନୃତ୍ୟ ପରିବେଷଣ କରୁଛି, ମୋତେ ବହୁତ ଆନନ୍ଦ, ବହୁତ।
ଭୁଜକୁ ମେଲେଇକି ଆସି ଡାକନ୍ତି ଭକ୍ତ, ତମେ ମୋର ମୁଁ ତମର, ଆସ ତମେ ମୋତେ କୁଣ୍ଢାଅ ମୁଁ ତମକୁ କୁଣ୍ଢେଇବି। ଆଉ ଏଠି ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ସିଂହାସନ, ଏଠି ସବୁ ତାର ବଡ଼।
ଜଗନ୍ନାଥଙ୍କୁ ଦେଖିବାର ଇଚ୍ଛା ଥିଲା, ଯେମିତି ଇଚ୍ଛା ଥିଲା ସେମିତି ଦେଖିପାରିଲି। ନାଇଁ କିଛି ଉଦା କୌଣସି କଷ୍ଟ ଜଣା ପଡ଼ୁନି। ପ୍ରଭୁଙ୍କର ଆତୁରତାରେ ବହୁତ ଖୁସି ଲାଗୁଛି, ସବୁ ଭୁଲି ଯାଉଛି।
ଭଗବାନଙ୍କ ପାଖରେ ଭକ୍ତର ମିଳନ, ଯେଉଁ ନୃତ୍ୟର ଆଗମନ, ମାନେ ପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଇଗଲାଣି। ସେ ପହଣ୍ଡିରେ ଆମେ ନୃତ୍ୟ ପରିବେଷଣ କରୁଛୁ। ମା ପ୍ରଭୁଙ୍କର ସେବା, ଏଇ ନୃତ୍ୟ ସେବା କରି ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି, ଆଉ ନିଜକୁ ଗୌରବ ମନେ କରୁଛି ଯେ ଏଇ ପ୍ରଭୁଙ୍କ ସେବା ମୁଁ କରିପାରୁଛି। ଖୁସିର ସୀମା ବାହାରେ। ମାନେ ବ୍ରହ୍ମାଣ୍ଡର ନାଥ, ବ୍ରହ୍ମାଣ୍ଡ ନାୟକ ଯିଏ, ତାଙ୍କ ପାଖରେ ସମ୍ମୁଖରେ, ତାଙ୍କ ନୟନ ନେତ୍ର ସମ୍ମୁଖରେ ନିଜକୁ ଧନ୍ୟ ମନେ, ନିଜକୁ ନୃତ୍ୟରେ ପରିବେଷଣ କରିବା ପାଇଁ ମୁଁ ଯେଉଁ ଉଦ୍ବେଗ ମନରେ ଯେଉଁ ଭାବନା, ଯେଉଁ ଭକ୍ତ ଯେଉଁ ନିଜକୁ ଗୋପଙ୍ଗନା ସାଜି ଯେଉଁ ନୃତ୍ୟ ପରିବେଷଣ କରୁଛି, ମୋତେ ବହୁତ ଆନନ୍ଦ, ବହୁତ। ଝିପିଝିପି ଭରସାଟା ଏଇଟା ଭଗବାନଙ୍କର ଆଶୀର୍ବାଦ। ଖରା ଗରମରେ ହେଇନଥାଏ, ଏଇଟା ଦେଇଥିବା ପୁରା ଆନନ୍ଦର ଦେଇଛନ୍ତି, ଯାହାକି ଆନନ୍ଦ ସହିତ ଆମେ ନୃତ୍ୟ କରୁଛୁ, ଆହୁରି ମଜା ବି ଆସିଯାଉଛି ନୃତ୍ୟ କରିବା ପାଇଁ, ଭଗବାନଙ୍କ ପାଖରେ ଶରଣାପନ୍ନ ହେବା ପାଇଁ। ବିଶ୍ୱକୁ ବାର୍ତ୍ତା ଦେବି ସମସ୍ତଙ୍କର, ଭଗବାନ ଜଗନ୍ନାଥ ମହାପ୍ରଭୁ ଯିଏ ବିଶ୍ୱ ନାୟକ, ଯିଏ ବ୍ରହ୍ମାଣ୍ଡ ନାୟକ ଯିଏ, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
କାଳିଆରେ ତୋତେ ଚାହିଁ ଦେଲେ ଚାହିଁ ଦେଲେ ଆଖିରୁ ମୋର ନୟନ ଝରେ ରେ, ଆଖିରୁ ମୋର ନୟନ ଝରେ। କାଳିଆରେ ତୋତେ ଭାବି ଦେଲେ ଭାବି ଦେଲେ ସିନ୍ଥିରେ ମୋର ଚନ୍ଦନ ଲାଗେ ରେ, ସିନ୍ଥିରେ ମୋର ଚନ୍ଦନ ଲାଗେ। ହେ କଳା ଠାକୁର ତୁ ବଡ଼ ଯାଦୁଗର। ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୁଁ ଆଜି ଆସିଛି ଶବରୀ ବେଶରେ। ଏମିତି ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଆସେ। ଆଉ ଭଗବାନଙ୍କୁ ଖୁସି କରିବା ପାଇଁ ମୋତେ ବହୁତ ଆଜି ମୁଁ ଖୁସି ଅଛି, କାହିଁକିନା ଭଗବାନଙ୍କୁ ଖୁସି କରିବା ପାଇଁ ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି, ମୁଁ ତାଙ୍କ ପାଖକୁ ଆସିଛି ଏଠି ଶବରୀ ବେଶରେ। ଆଉ ଫଳମୂଳ ଯେମିତି ଶବରୀ ଭଗବାନଙ୍କୁ ନିଜକୁ ସମର୍ପି ଦେଇଥିଲେ ଆଉ ବିଶ୍ୱାସ ରଖିଥିଲେ ଦିନେ ନା ଦିନେ ଭଗବାନ ଆସିବେ ଆଉ ତାଙ୍କ ହାତରୁ କୋଳି ଖାଇବେ, ସେମିତି ମୋର ବି ବିଶ୍ୱାସ ଅଛି।
ଆଜ୍ଞା, ଏ ବର୍ଷ ତ ନୁହଁ, ଏ ବର୍ଷକୁ ମିଶେଇକି 15 ବର୍ଷ ହେଲାଣି ଆମେ ଏମିତି ଭକ୍ତ ବେଶରେ ଆସୁଛୁ ଭଗବାନଙ୍କୁ ଭେଟ କରିବା ପାଇଁ। ଆଉ ଇଏ ଭଗବାନ ତ ଗୋଟିଏ ପ୍ରକାର ଭଗବାନ ନୁହନ୍ତି, ଇଏ ସାରା ବିଶ୍ୱର, ସାରା ଜଗତର ନାଥ ଇଏ। ଆଉ ଆଙ୍କର ପ୍ରଭୁଙ୍କର ଇଏ ଯେଉଁ ମାନବୀୟ ଲୀଳା, ବର୍ଷକରେ ଥରେ ମାନେ ପ୍ରଭୁ ଜଗନ୍ନାଥ ସିଏ ନା ଜାତି ଗୋତ୍ର ଧର୍ମ ମାନେ ନିର୍ବିଶେଷରେ ସମସ୍ତଙ୍କୁ ଏକ ଭାବିକି ମାନେ ତାଙ୍କ ଇଏ ଭୁଜକୁ ମେଲେଇକି ଆସି ଡାକନ୍ତି ଭକ୍ତ, ତମେ ମୋର ମୁଁ ତମର, ଆସ ତମେ ମୋତେ କୁଣ୍ଢାଅ ମୁଁ ତମକୁ କୁଣ୍ଢେଇବି। ସେଥିପାଇଁ ଇଏ ଯେଉଁ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ, ଏଠି ପ୍ରଭୁ ରାମଙ୍କର ଅବତାର ହେଉଛି ଜଗନ୍ନାଥଙ୍କ ଅବତାର, ଏଇ ହିଁ ହେବ କଳ୍କୀ ଅବତାର। ସେ ଯେଉଁ ମହାବୀରଙ୍କର ପରମ ଇଏ ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଥିପାଇଁ ଇଏ ମହାବୀର ବେଶ ଧାରଣ କରି ଆମେ ଆସି ଏ ଯେଉଁ ବଡ଼ଦାଣ୍ଡରେ ନୃତ୍ୟ ପରିବେଷଣ କରି ପ୍ରଭୁଙ୍କ ନାମ ଗାନ କଲେ, ଆଉ ତାର ଯେଉଁ ଆନନ୍ଦ, ଯେଉଁ ସେ ଆନନ୍ଦକୁ ଆଉ ଭାଷାରେ କୌଣସି ଭାଷାରେ କହିହେବ ନାହିଁ। ସେ ଅପୂର୍ବ ଆନନ୍ଦ, ଅସୀମ ଆନନ୍ଦ, ଏ ଅନନ୍ତ ବି ସେ ଆନନ୍ଦ। ଆଉ ଏଠି ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ସିଂହାସନ, ଏଠି ସବୁ ତାର ବଡ଼। ଆଉ ସେ ଜାଗାରେ ଆମେ ଆଉ ତାକୁ ଭାଷାରେ କିଛି ବର୍ଣ୍ଣନା କରିପାରିବୁନି ଆଜ୍ଞା। ଆମେ କେତେ ଅନୁଭବ କରୁଛୁ, ଆମେ କେତେ ଆତ୍ମତୃପ୍ତି ମିଳୁଛି, ସେ କଥାକୁ ଆଜ୍ଞା ଭାଷାରେ କହିହେବନି।
ଆଜି ତ ବହୁତ ଖୁସି ଲାଗୁଛି, ମହାପ୍ରଭୁ 15 ଦିନ ପରେ ବଡ଼ଦାଣ୍ଡକୁ ଆସିଛନ୍ତି। ଯାହା ହଉ ସୌଭାଗ୍ୟ ମିଳିଛି, ଆଜିକି 4 ବର୍ଷ ହେଲା ବଡ଼ଦାଣ୍ଡରେ ଆସି କିଛି ଲୋକଙ୍କ ସେବା କରିପାରୁଛୁ ଏବଂ ସାହାଯ୍ୟ ସହଯୋଗ କରୁଛୁ। ବହୁତ ଆନନ୍ଦର ଉତ୍ସାହ ସହିତ ବର୍ଷା ଏବଂ ଖରା ମଧ୍ୟରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଚାଲିଛି। ହଁ, ପ୍ରଶାସନ ବିଭାଗରୁ ପୋଲିସ ଡିପାର୍ଟମେଣ୍ଟ ବହୁତ କଡ଼ାକଡ଼ି ସୁରକ୍ଷା ଚାଲିଛି ଏବଂ ପ୍ରଶାସନକୁ ଆମେ ବି ବହୁତ ସାହାଯ୍ୟ କରୁଛୁ, ସେ ପ୍ରଶାସନ ଆମକୁ ବି ବହୁତ ସାହାଯ୍ୟ କରୁଛି। ହଁ, ମେଡ଼ିକାଲ ତରଫରୁ ସବୁ ସଂସ୍ଥା କରାଯାଇଛି ଓ ମେଡ଼ିସିନ ସଂସ୍ଥା ବି ଖୋଲାଯାଇଛି, ମେଡ଼ିକାଲ କରାଯାଇଛି, କୌଣସି ଲୋକର ଅସୁବିଧା ହେବ ନାହିଁ।
ବ୍ରହ୍ମପୁରରୁ।
ଗୁଣ୍ଡିଚା ଯାତ୍ରାରେ ଶ୍ରୀମନ୍ଦିର ଆଗରେ ଆପଣ ଏଠି ଭକ୍ତ ଗୁହାର କରୁଛନ୍ତି ଠାକୁରଙ୍କୁ, କ'ଣ କହିବେ?
ହଁ, ଜଗନ୍ନାଥଙ୍କୁ ଦେଖିବାର ଇଚ୍ଛା ଥିଲା, ଯେମିତି ଇଚ୍ଛା ଥିଲା ସେମିତି ଦେଖିପାରିଲି।
ଠାକୁରଙ୍କ ପହଣ୍ଡି ବିଜେ ଦେଖିଲେ?
ପହଣ୍ଡି ବିଜେ ଦେଖିଲି।
ଏ ଟୁପୁ ଟୁପୁ ବର୍ଷାରେ ଓଦା ପଟା ହେଇ ଦେଖିଲେ?
ହଁ, ନିଶ୍ଚୟ। ନାଇଁ, କିଛି ଉଦା କୌଣସି କଷ୍ଟ ଜଣା ପଡ଼ୁନି। ପ୍ରଭୁଙ୍କର ଆତୁରତାରେ ବହୁତ ଖୁସି ଲାଗୁଛି, ସବୁ ଭୁଲି ଯାଉଛି।